Students, welcome to my YouTube channel. ପିଲେ, ଆମେ ପୂର୍ବ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 1.4 ପଢ଼େଇଥିଲେ। ଆଜି ଆମେ ପଢ଼ିବା ନା କ'ଣ? ଅଭ୍ୟାସ କାର୍ଯ୍ୟ 1.5। ଆଜି ଏଠି ଆମେ ପଢ଼ିବା କ'ଣ ନା ବଡ଼ ସଂଖ୍ୟାମାନଙ୍କରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା। ମୁଁ ଆଜି ପଢ଼େଇବି 1.5। ଯଦି କିଛି ଏଥିରେ ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ନା ଅଭ୍ୟାସ କାର୍ଯ୍ୟ 1.5ର 1 ନମ୍ବର କ'ଣ ଦେଇଛି ନା କ'ଣ ଦେଇଛି? ଦେଇଛି କି ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାରେ ବହି ବିକ୍ରି ହୋଇଥିଲା ତା ନିମ୍ନରେ ଦିଆଯାଇଛି। ନା ପ୍ରଥମ ଦିନ କେତେ ଦିଆଯାଇଛି ନା ପ୍ରଥମ ଦିନ ଦିଆହେଇଛି 47,22,780 ଟଙ୍କା। ଦ୍ୱିତୀୟ ଦିନ ଦିଆହେଇଛି 41,01,524 ଟଙ୍କା। ତୃତୀୟ ଦିନ ଦିଆଯାଇଛି 72,24,218 ଟଙ୍କା। ଚତୁର୍ଥ ଦିନ ଦିଆହେଇଛି ସେମିତି କିଛି ଟଙ୍କା ନା ପଞ୍ଚମ ଦିନ ସେମିତି ଦିଆଯାଇଛି। ଆମେ କ'ଣ କରିବା ନା କୋଶ୍ଚିନ୍ସ ଦେଇଛି କର, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟରେ ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟରେ ବହି ବିକ୍ରି ହୋଇଥିଲା। ଆମେ ଏଥିରେ ଦେଖିବା ସବୁଠାରୁ ଅଧିକ ଦିନ କେଉଁ ଦିନ ହେଇଥିଲା। ଏଇଟା 47 ଲକ୍ଷ ଦେଲାବେଳେ ଏଇଟା 41 ଲକ୍ଷ, ଏଇଟା 72 ଲକ୍ଷ, ଏଇଟା 92 ଲକ୍ଷ, ଏଇଟା 76 ଲକ୍ଷ। ତେବେ କେଉଁ ଦିନ ହେଇଥିଲା ନା ପଞ୍ଚମ ଦିନ ସବୁଠାରୁ ଅଧିକ ମୂଲ୍ୟରେ ବି ହେଇଥିଲା। ଅଧିକ ମୂଲ୍ୟଟା କେଉଁ ଦିନ ହେଇଥିଲା ନା ଆମେ ଉତ୍ତର ଲେଖିପାରିବା ପଞ୍ଚମ ଦିନରେ ଅଧିକ କ'ଣ ମୂଲ୍ୟରେ କ'ଣ ହେଇଥିଲା? ପଞ୍ଚମ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟରେ ବିକ୍ରି ହୋଇଥିଲା? ଇଏ 47 ଲକ୍ଷ, 41 ଲକ୍ଷ, 72 ଲକ୍ଷ, 92 ଲକ୍ଷ, 76 ଲକ୍ଷ, 41 ଲକ୍ଷ। ତେଣୁ ଦ୍ୱିତୀୟ ଦିନ ସବୁଠାରୁ କମ୍ ମୂଲ୍ୟରେ ଆମର କ'ଣ କରାଯାଇଥିଲା ନା ବହି ବିକ୍ରି ହୋଇଥିଲା। ଓ ଦ୍ୱିତୀୟ ଦିନ ସବୁଠାରୁ କମ୍ ମୂଲ୍ୟରେ ବହି ବିକ୍ରି ହୋଇଥିଲା। ନେକ୍ସଟ କ'ଣ ଦେଇଛି ନା ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାରେ ଅଧିକ ବହି ବିକ୍ରି ହୋଇଥିଲା? ଚତୁର୍ଥ ଦିନ ଦେଇଛି ଆମର 76 ଲକ୍ଷ, ପଞ୍ଚମ ଦିନ ଦେଇଛି 92 ଲକ୍ଷ। ଆମେ ତେଣୁ କ'ଣ କରିବା? ସବୁଠାରୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା ସେ ଦେଇଛି। ତେଣୁ ଆମେ ଚତୁର୍ଥ ଦିନ ବିକ୍ରି ହୋଇଥିଲା ଲେଖିବା ଏମିତି, ଚତୁର୍ଥ ଦିନ ବହି ବିକ୍ରି ହୋଇଥିଲା କେତେ ନା 76,55,320 ଟଙ୍କା। ପଞ୍ଚମ ଦିନ ହେଇଥିଲା ବହି ବିକ୍ରି ହୋଇଥିଲା କେତେ ନା 92,70,148 ଟଙ୍କା। ତେଣୁ ଆମକୁ କ'ଣ ଦେଲା? ତୁଳନା କରିବା। ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ ବିକ୍ରି ହୋଇଥିଲା କେତେ ଲେଖିବା, 92,70,148 ଟଙ୍କା ଫେଡ଼ାଣ 76,55,320 ଟଙ୍କା। କେତେ ବାହାରିଲା ନା 16 ଲକ୍ଷ ଫେଡ଼ି ଦେଇ 16,14,828 ଟଙ୍କା ହେଲା ଆମର ଏତିକି। ଏଠି ଅତଏବ ଦେଇ ଲେଖିବ, ଅତଏବ ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ ବିକ୍ରି ହୋଇଥିଲା 16,14,828 ଟଙ୍କା। ବୁଝିପାରିଲ? ନେକ୍ସଟ ଆମେ କ'ଣ କୋଶ୍ଚିନ୍ସ ନମ୍ବର ଗ ଷ୍ଟାର୍ଟ କରିବା ନା କ'ଣ ଦେଇଛି ନା ଦେଇଛି ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟରେ ବହି ବିକ୍ରି ହୋଇଥିଲା। ମାନେ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ ଏବଂ ଚତୁର୍ଥ ଦିନ, ପଞ୍ଚମ ଦିନ ସବୁଗୁଡ଼ାକୁ ମିଶେଇକିଲେ ଆମର କେତେ ଟଙ୍କାର ମୂଲ୍ୟର ବହି ବିକ୍ରି ହୋଇଥିଲା ଜଣାପଡ଼ିଯିବ।
ତେଣୁ ଆମେ କ'ଣ କରିବା ନା ଆଗେ ଲେଖିବା ପ୍ରଥମ ଦିନ ବିକ୍ରି ହୋଇଥିବା ପୁସ୍ତକ ସଂଖ୍ୟା। ପ୍ରଥମ ଦିନ ବିକ୍ରି ହୋଇଥିବା ପୁସ୍ତକ ସଂଖ୍ୟା କେତେ? 47,22,780 ଟଙ୍କା। ତେବେ ଦ୍ୱିତୀୟ ଦିନ ସେମିତି ବିକ୍ରି ହୋଇଥିବା ପୁସ୍ତକ ସଂଖ୍ୟା କେତେ ନା 41,01,524 ଟଙ୍କା। ସେମିତି ତୃତୀୟ ଦିନ ବିକ୍ରି ହୋଇଥିବା ପୁସ୍ତକ ସଂଖ୍ୟା କେତେ ନା 72,24,218 ଟଙ୍କା। ଆମେ ତୃତୀୟ ଗଲା। ଚତୁର୍ଥ ଦିନ କ'ଣ ବିକ୍ରି ହୋଇଥିବା ପୁସ୍ତକ ସଂଖ୍ୟା ସମାନ 76,55,320 ଟଙ୍କା। ପଞ୍ଚମ ଦିନ ବିକ୍ରି ହୋଇଥିବା ପୁସ୍ତକ ସଂଖ୍ୟା କେତେ? 92,70,148 ଟଙ୍କା। ବୁଝିଲ? ଆମେ ବାହାର କରିଦେଲେ କେଉଁ ଦିନ କେତେ ବିକ୍ରି ହୋଇଛି। ତେଣୁ ସେ କ'ଣ ଦେଇଛି ନା ଦେଇଛି କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା, ମୋଟ ପଚାରିଛି। ତେଣୁ ଆମେ ଲେଖିପାରିବା ମୋଟ ବିକ୍ରି ହୋଇଥିବା କ'ଣ, ମୋଟ ବିକ୍ରି ହୋଇଥିବା ପୁସ୍ତକ ସଂଖ୍ୟା ସମାନ ସବୁ ମିଶାଇଦେବା 47,22,780 ଟଙ୍କା ମିଶାଣ 41,01,524 ଟଙ୍କା ମିଶାଣ 72,24,218 ଟଙ୍କା ମିଶାଣ କେତେ? 76,55,320 ଟଙ୍କା ମିଶାଣ 92,70,148 ଟଙ୍କା। ଏତିକୁ ମିଶାଇଲେ ଆମର କେତେ ହେବ? ମିଶେଇକି ଏତିକିକୁ ମିଶାଇଲେ ଆମର ହେବ, ଏଇଠି ଲେଖିଦେଉଛି, ଏଇଠି ଲେଖିଦେଉଛି, ଏତିକୁ ମିଶାଇଲେ ଆମର ହେବ କେତେ? ସମାନ 3,29,73,990 ଟଙ୍କା। ଅତଏବ ଲେଖିପାରିବା ପୁସ୍ତକ ମେଳାରେ ମୋଟ 3,29,73,990 ଟଙ୍କା ମୂଲ୍ୟର କ'ଣ ନା ବହି ବିକ୍ରି ହୋଇଥିଲା। ବୁଝିପାରିଲ ପିଲେ? ହେଇଗଲା। ତାପରେ ଆମେ ଘ ନମ୍ବର କ୍ୱେଶ୍ଚିନ୍କୁ ଯିବା। ନା କ'ଣ ଦେଇଛି? ଘ ନମ୍ବର କ୍ୱେଶ୍ଚିନ୍ସ ଦେଇଛି, ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାରେ ବହି ବିକ୍ରି ହୋଇଥିଲା ଓ କେତେ ଟଙ୍କାର ବହି ବିକ୍ରି ହୋଇଥିଲା? ପ୍ରଥମ ଆଉ ଶେଷ ଦିନ। ଠିକ୍ ଅଛି, ଆମେ ଆଗେ ଲେଖିବା ପ୍ରଥମ ଦିନ କ'ଣ। ପ୍ରଥମ ଦିନ ବହି ବିକ୍ରି ହେଇଥିଲା, ବହି ବିକ୍ରି ହେଇଥିଲା କେତେ ଟଙ୍କା ଦେଖିଦେବା ଏଇଠି। ପ୍ରଥମ ଦିନ ଆମର କେତେ ଟଙ୍କା ବହି ବିକ୍ରି ହେଇଛି ନା 47,22,780 ଟଙ୍କା। ଲେଖିଦେବା ସେମିତି। ତାପରେ ପ୍ରଥମ ଦିନ ଓ ଶେଷ ଦିନ, ଶେଷ ଦିନ ବହି ବିକ୍ରି ହେଇଥିଲା। ଶେଷ ଦିନ କେତେ ବିକ୍ରି ହେଇଥିଲା ନା 92,000 ନା 92,70,148 ଟଙ୍କା। ସେ ପଚାରିଲା ପ୍ରଥମ ଦିନ ଓ ଶେଷ ଦିନ ଠାରୁ କେଉଁ ଦିନ କମ୍ ଟଙ୍କାରେ ବହି ବିକ୍ରି ହୋଇଥିଲା। କମ୍ ଦିନ ପଚାରିଛି ମାନେ ଆମେ କ'ଣ କରିବା? କେତେ କମ୍ ଟଙ୍କାରେ ବହି ବିକ୍ରି ହୋଇଥିଲା। ତେଣୁ ଆମେ ପ୍ରଥମ ଦିନ ବହି ବିକ୍ରି ହୋଇଥିବା ଏବଂ ଶେଷ ଦିନ ବିକ୍ରି ହୋଇଥିବା, ମାନେ ଶେଷ ଦିନରୁ ଏଇଟା ବଡ଼ ଯାବେ ହେଲେ ବଡ଼ରୁ ସାନକୁ ଫେଡ଼ାଣ କଲେ ଆମର ଜଣାପଡ଼ିଯିବ କେଉଁ ଦିନ କେତେ ବହି ବିକ୍ରି ହୋଇଥିଲା, ମାନେ କମ୍ ବିକ୍ରି ହୋଇଥିଲା। ତେଣୁ ଆମେ ଲେଖିପାରିବା ପ୍ରଥମ ଦିନ ଶେଷ ଦିନଠାରୁ କମ୍ ବିକ୍ରି ହୋଇଥିବା, ଏମିତି ଲେଖିଦେବା ଏମିତି 92,70,148 ଟଙ୍କାରୁ ଆମେ ଏଇଟାକୁ ଫେଡ଼ାଣ କରିବା 47,22,780 ଟଙ୍କା। ଫେଡ଼ାଣ କଲେ କ'ଣ ହେବ? ବାହାରିଲା କେତେ ଆମର ଆନ୍ସର୍ ନା ଏଟା ବାହାରିବ 8କୁ 8, 8କୁ 8, ଏଠି ରହିଲା କେତେ? ଏଠି 70, ଏଟା ହେଲା 6, ଏଟା 3, ଏଇଟା ହେଲା କେତେ? 7, 47, ଏଟା ହେଲା 5, ଏଟା ହେଲା 4। ହେଲା, ବାହାରିଲା 45,47,368 ଟଙ୍କା। ବୁଝିଲେ ପିଲେ? ତାପରେ ଆମେ କ'ଣ ଲେଖିବା ନା ଅତଏବ ପ୍ରଥମ ଦିନ 45,47,368 ଟଙ୍କାର କ'ଣ ହେଲା? ବହି ବିକ୍ରି ହୋଇଥିଲା। ବୁଝିପାରିଲ? ତେବେ ଆମେ ଘ ନମ୍ବର କୋଶ୍ଚିନ୍ ସରିଗଲା। ଏବେ ଆମେ ଯିବା 2 ନମ୍ବର କୋଶ୍ଚିନ୍ସ କ'ଣ ଦେଇଛି ନା ଦେଖିବା। ଏଇ ଯେ ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ କେତେ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟବର୍ତ୍ତୀ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ, ଏଇଟା ଆମେ କେମିତି ଜାଣିବା? କେମିତି କରିବା ନା ଏଇଟା ପାଇଲା 5,45,200 ଭୋଟ, ଇଏ ପାଇଲା 1,78,298। ଆମେ ଯଦି ପ୍ରତିଦ୍ୱନ୍ଦ୍ୱୀ ପାଇଥିବା ଭୋଟ ସଂଖ୍ୟା କ'ଣ କରିବା ନା ଏଇଟାରୁ ଆମେ 5,45,200ରୁ 1,78,298 ଫେଡ଼ାଣ କରିଦେଲେ ଆମର ପ୍ରତିଦ୍ୱନ୍ଦ୍ୱୀ ପାଇଥିବା ଭୋଟ ସଂଖ୍ୟା ଜଣାପଡ଼ିଯିବ। ଚାଲ ଦେଖିବା ନା ଆମେ ଆଗେ ଲେଖିବା କ'ଣ ନା ଆଗେ ଲେଖିବା ବିଜୟୀ ପ୍ରାର୍ଥୀ ପାଇଥିବା ଭୋଟ, ପ୍ରାର୍ଥୀ ପାଇଥିବା କ'ଣ ଭୋଟ ସଂଖ୍ୟା ସମାନ କେତେ ନା 5,45,200ଟି ଭୋଟ। ତାପରେ ଲେଖିବା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ମାନେ ସେ ନିକଟତମ ଲେଖିପାରିବା ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଥିବା ଭୋଟ ସଂଖ୍ୟା, ଥିବା ଭୋଟ ସଂଖ୍ୟା କେତେ? 1,78,298। ଆମେ କ'ଣ କରିବା ନା ଏଇଟାରୁ ଏଟାକୁ ଫେଡ଼ାଣ କରିବା। 5 ଲକ୍ଷ ବଡ଼ ଯେହେତୁ 5,45,200 ମାଇନସ୍ 1,78,298। ୟାକୁ ଫେଡ଼ାଣ କଲେ ଆମର କେତେ ବାହାରିବ ନା ୟାକୁ ଫେଡ଼ାଣ କଲେ ଆମର ବାହାରିବ 3,66,902। ବୁଝିଲ? ଏତିକି ଖଣ୍ଡ ହେଲା। ଅତଏବ ଲେଖିପାରିବା ପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଲେଖିପାରିବା, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପାଇଥିବା ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ ନା ନିକଟତମ ପ୍ରତିଦ୍ୱନ୍ଦ୍ୱୀ 3,66,902ଟି, ଏତିକିଟି ଖଣ୍ଡ ଭୋଟ ପାଇଥିଲେ। ବୁଝିଲେ? 3 ନମ୍ବର କ୍ୱେଶ୍ଚିନ୍ସ କ'ଣ ଦେଇଛି ନା ଦେଇଛି ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, ବୁଝିଲ? କିନ୍ତୁ ସେ ଭୁଲରେ 22,721ରେ 81 ଗୁଣିଦେଲା। ମାନେ ଏଇ ସଂଖ୍ୟାରେ ଆମକୁ 18 ଗୁଣିବାକୁ କୁହାଯାଇଥିଲା, ସିଏ କ'ଣ କଲା ନା ଭୁଲରେ ତାକୁ 81 ଗୁଣିଦେଲା। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତରଠାରୁ କେତେ ଅଧିକ ବା କମ୍? କେତେ ସହଜ। ଆମେ ପ୍ରଥମେ କ'ଣ କରିବା? ଏହାକୁ ଏହାକୁ ଗୁଣିକି ଦେଖିବା ସମାନ କେତେ ହେଲା। ତାପରେ 22,721ରେ 81 ଗୁଣିବା, ଏଇଟାରେ କେତେ ବାହାରିଲା, ଏଟାରୁ କେତେ ବାହାରିଲା, ଫେରନ କରିଦେଲେ ଜାଣିପାରିବା କି କେତେ ଅଧିକ ବା କମ୍ ପାଇଥିଲା। ଚାଲ ଦେଖିବା, କରିବା। ଆମେ ଲେଖିପାରିବା କ'ଣ? ପ୍ରକୃତ ଆମେ ମହେଶକୁ ଏତିକି ଏତିକି ଗୁଣିବାକୁ କୁହାଯାଇଥିଲା। ଆମେ ଲେଖିପାରିବା ଏଟାକୁ, ମହେଶକୁ 22,721ରେ 18 ଗୁଣିବାକୁ କ'ଣ ହେଲା କୁହାଯାଇଥିଲା, ସମାନ 22,721ରେ ଆମକୁ 18 ଗୁଣିବାକୁ ପଡ଼ିବ। 18 ଗୁଣିଲେ କେତେ ହେବ ନା ଆମର ହେବ 40 40 89 78, 4,08,978। ବୁଝିଲ? ଭୁଲ। ତାପରେ ସେ କ'ଣ କଲା? କିନ୍ତୁ ସେ ଭୁଲରେ, ଏଇଠି ଲେଖିବା, ଭୁଲରେ 22,721ରେ 81 ଗୁଣିଦେଲା। 81 ଗୁଣିଥିଲା। ଏଇଟା ମାନେ ଏଇଟା ଆମର ହେଲା ପ୍ରକୃତ ଉତ୍ତର ହେଲା। 81 ଗୁଣିଦେଲା। ଆମେ ଗୁଣିକି ଦେଖିବା କେତେ ହେଉଛି। 22,721 ଇଣ୍ଟୁ 81 ଆମର କେତେ ବାହାରିବ? ଗୁଣିକି ଦେଖିବେ ପିଲେ, ବାହାରିବ 1840401। ଏଇଟା ହେଲା କ'ଣ? ସେ ଭୁଲରେ ବାହାରିଥିଲା, ଏଇଟା ଭୁଲ ଉତ୍ତର। କିନ୍ତୁ ସିଏ କ'ଣ କଲା? ମହେଶ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ୍? ଆମେ କ'ଣ କରିପାରିବା ନା ଏଇଟା ଏଇଟା ବଡ଼ ହେବ, ଏଇଟା 81 ଗୁଣା ହେଇଛି, ଏଇଟା 18 ଗୁଣା ହେଇଛି। 81 ବଡ଼, 18 ଛୋଟ। ତେଣୁ ଏଇ ଅଙ୍କରୁ ଆମେ ଏଇ ଅଙ୍କକୁ ଫେଡ଼ାଣ କଲେ କ'ଣ କରିପାରିବା ନା ପ୍ରକୃତ ଉତ୍ତରଟା କେତେ, ତାଠାରୁ କେତେ ଅଧିକ ଆମେ ଜାଣିପାରିବା। ନା 1840401, 184, 1840401 minus 408978 ହେଲା। ଫେଡ଼ାଣ କଲେ ଉତ୍ତର ବାହାରିବ କି ଆମର କେତେ ନା 11ରୁ 8 ଗଲେ 3, ଏଠି ରହିଲା 9, 9ରୁ 7 ଗଲେ 2, ତାପରେ ରହିଲା ଏଠି କେତେ? ଏଠି ରହିଲା 3, 13, 13ରୁ 9 ଗଲେ କେତେ? 4, ତାପରେ ହେବ ଏଠି 1, ତାପରେ 3, ତାପରେ 4 ହେଲା। ଉତ୍ତର ବାହାରିଲା କି 1431423। ଠିକ୍ ଅଛି। ତେବେ ଆମର ମହେଶ ପାଇଥିବା ଏମିତି ଲେଖିବା, ଅତଏବ ମହେଶ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ ଏତିକି ଅଧିକ, 1431423। 3 ନମ୍ବର ଗଲା ଆମର। 3 ନମ୍ବର ଆମର ଏଇଆ ଦେଲା। ଆଉ ଥରେ ଦେଖିଦିଅ, ମହେଶକୁ ଏତିକିରେ ଗୁଣିବାକୁ କୁହାଯାଇଥିଲା। ସେମାନେ ଏତିକିରେ ଏତିକି ଆମେ ଗୁଣିଲେ ଏଇଟା ପ୍ରକୃତ ଉତ୍ତର ଥିଲା, କିନ୍ତୁ ସିଏ ଭୁଲରେ ଏତିକି ସଂଖ୍ୟାରେ 81 ଗୁଣିଦେଲା। ଯେହେତୁ ଆମର ଉତ୍ତର ବାହାରିଲା ଏତିକି, ଏଇଟା କିନ୍ତୁ ଭୁଲ ଉତ୍ତର ଥିଲା, ତାକୁ ଏତିକିରେ ଗୁଣିବାକୁ ଥିଲା। ସିଏ ପଚାରିଲା, ଏଇ ଯେଉଁ ଆମେ ଗୁଣିଥିବା ଭୁଲ ଉତ୍ତର ଠାରୁ ଠିକ୍ ଉତ୍ତର କେତେ ଅଧିକ ବା କମ୍? ନା ଆମେ କ'ଣ କଲେ ନା ଏଇ ଭୁଲ ଉତ୍ତର ପାଇଥିବା ସଂଖ୍ୟାକୁ ପ୍ରକୃତ ଉତ୍ତରରେ ଫେଡ଼ାଣ କରିଦେଲେ, ଆମର ଏଇ ସଂଖ୍ୟାଟି ବାହାରିଲା। ଏଇ ସଂଖ୍ୟାଟି ଆମର କ'ଣ ନା ମହେଶ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ ଏତିକି ଅଧିକ। ବୁଝିପାରିଲ ପିଲେ? ତାପରେ ଆମେ 4 ନମ୍ବର କୋଶ୍ଚିନ୍ସ ପାଖକୁ ଯିବା। 4 ନମ୍ବର କୋଶ୍ଚିନ୍ସ କ'ଣ ଦେଇଛି ନା ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 72,736ଟି କଣ୍ଟା ଉତ୍ପାଦନ କରାଯାଏ, ଜାଣିଲେ। କିନ୍ତୁ କୋଶ୍ଚିନ୍ସ ଦେଲା ଆମର କ'ଣ ନା ସେଇ କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରିହେବ? ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହେ। ଦିନକୁ ଯଦି ଏତିକି ରୁହେ, ଆମର ସପ୍ତାହ ପଚାରିଛି, ଇଣ୍ଟୁ 7 କରିଦେବା। ତାପରେ ସେ ଗୋଟେ ଆମକୁ ଦେଲା କ'ଣ ନା ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହେ। ଯଦି ରବିବାର ସପ୍ତାହରେ ଗୋଟେ ଦିନ କାଟିଦେଲେ, ଆମର 7ରୁ ଗୋଟେ ପଳେଇଲା ଛୁଟି, ଆଉ କେତେ ରହିଲା? 6 ଦିନ ରହିଲା। ତେଣୁ ଆମେ କ'ଣ କରିବା? 6 ଦିନର ବାହାର କରିବା। ତେଣୁ ଗୋଟିଏ କଣ୍ଟା ତିଆରି କାରଖାନା ଦିନକୁ ଏତିକିଟି କଣ୍ଟା ଉତ୍ପାଦନ କରେ। ଆମେ ଲେଖିବା ଭଲ ଭାବରେ ତାକୁ ଧାରା କରିକି ନା କ'ଣ, କାରଖାନାରେ ଗୋଟିଏ ସପ୍ତାହରେ ସରି ଗୋଟିଏ କାରଖାନାରେ ଗୋଟିଏ କଣ୍ଟା ତିଆରି କାରଖାନାରେ ଗୋଟିଏ ଭୁଲ ଲେଖିଦେଲି, ଗୋଟିଏ କଣ୍ଟା ତିଆରି କାରଖାନାରେ, ଏଇଟା କାଟିଦେବା। ଗୋଟିଏ କଣ୍ଟା ତିଆରି କାରଖାନାରେ କ'ଣ ଦେଲା ଆମକୁ ନା ଦିନକୁ କେତେ ନା 72,736ଟି କଣ୍ଟା ଉତ୍ପାଦନ କରାଯାଏ। ତାହେଲେ ରବିବାର ଦିନ ଲେଖିପାରିବା, ରବିବାର ଦିନ ବ୍ୟତୀତ ସପ୍ତାହର ଅନ୍ୟ କ'ଣ 6 ଦିନରେ କଣ୍ଟା ତିଆରି ହେବ କେତେ? ଆମର ରହିଲା ଏତିକି 72,736 ଇଣ୍ଟୁ 6 ଦିନ, ଗୋଟେ ଦିନ କଟିଯାଇଛି 7 ଦିନରୁ, ଆଉ ବାହାରିଲା ଆମର 3,76,000 କେତେ ବାହାରିବ ନା 416ଟି ବାହାରିଲା ଏତିକି। ବୁଝିପାରିଲ? ଆମର କ'ଣ ଦେଲା ନା 7 ଦିନରେ ବାହାର କରିବାକୁ କହିଥିଲା, କିନ୍ତୁ ସିଏ ତାପରେ ଦେଇଦେଲା କି ପ୍ରତି ସପ୍ତାହରେ କେବଳ ଗୋଟିଏ ଦିନ ଛୁଟି, ମାନେ ରବିବାର। ରବିବାର ଦିନ କାରଖାନା ବନ୍ଦ ରହେ। ପ୍ରତି ରବିବାର ଯଦି ବନ୍ଦ ରହିଲା, ସପ୍ତାହକ 7 ଦିନ, 7 ଦିନରୁ ଗୋଟେ ଦିନ କଟିଗଲା, ଆଉ ରହିଲା କେତେ ଦିନ? 6 ଦିନ। ତେଣୁ ଆମକୁ 6 ଦିନର ବାହାର କରିବାକୁ କୁହାହେଲା। ଯଦି ଗୋଟିଏ ଦିନର କାରଖାନାରେ ଏତିକିଟି କଣ୍ଟା ଉତ୍ପାଦନ କରାଯାଏ, ତେବେ ଆମେ 6 ଦିନରେ କେତେଟି ଉତ୍ପାଦନ କରାଯିବ ନା ଏତିକି ସଂଖ୍ୟାଟି ଏତିକିଟି ଇଣ୍ଟୁ 6 କରିଦେଲେ ଆମର ବାହାରିଯିବ ଯେଉଁ 6 ଦିନରେ କେତେଟି କଣ୍ଟା ତିଆରି କରାଯିବ। ସେଇ କଥାଟା ଆମେ ଏଥିରେ କ'ଣ କଲେ ଲେଖିଲେ। ସରିଗଲା, କ ନମ୍ବର ସରିଲା। ଖ ନମ୍ବର କୋଶ୍ଚିନ୍ସ କ'ଣ ଦେଇଛି ନା ଦେଇଛି ଜୁଲାଇ ମାସରେ ସେଇ କାରଖାନାରେ କେତୋଟି କଣ୍ଟା ତିଆରି ହେବ ଯଦି ସେଇ ମାସରେ 4ଟି ରବିବାର ଥାଏ। ଯଦି ସେଇ ଆମର ଜୁଲାଇ ମାସର ଦିନ ସଂଖ୍ୟା କେତେ? ଜୁଲାଇ ମାସର ଦିନ ସଂଖ୍ୟା ଆମର କେତେ? 31। 31 ଯଦି ହେଲା, ଯଦି ସେଇ ମାସରେ 4ଟି ଯାକ ରବିବାର ଥାଏ, ଆମର ଗୋଟେ ରବିବାର ଛୁଟି ପଡ଼ିଗଲା, 4ଟି ରବିବାର ଛୁଟି ରହେ। ଯଦି 31 ଦିନରୁ ଆମେ କ'ଣ କରିବା? 4 ଦିନ ମାଇନସ୍ କରିଦେବା। 31ରୁ 4 ଗଲେ କେତେ ନା 27। ତେଣୁ ଆମକୁ 27 ଦିନର କେତୋଟି କଣ୍ଟା ଉତ୍ପାଦନ କରାଯିବ ତାକୁ ଆମେ ବାହାର କରିବାକୁ ପଡ଼ିବ। ଚାଲ ଆମେ ତାକୁ ଭଲସେ ଏକ୍ସପ୍ରେସ୍ କରିକି ଲେଖିବା। ନା ଜୁଲାଇ ଆମେ ଆଗେ ଲେଖିପାରିବା ଜୁଲାଇ, ସେ ଦେଇଛି ଜୁଲାଇ ମାସରେ ବାହାର କରିବା ପାଇଁ, ଆମକୁ ଜୁଲାଇ ମାସର ଦିନ ସଂଖ୍ୟା ଆଗେ ବାହାର କରିବାକୁ ପଡ଼ିବ। ଜୁଲାଇ ମାସର ଦିନ ସଂଖ୍ୟା କେତେ? ଜୁଲାଇ ମାସର ଦିନ ସଂଖ୍ୟା ସମାନ 31 ଦିନ।
ଜୁଲାଇ ମାସ, ସେଇ ମାସ ଯଦି ସେଇ ମାସରେ 4ଟି ରବିବାର ଥାଏ, 4ଟି ରବିବାରକୁ ମାଇନସ୍ କରିଦେବା, ମାନେ 4 ଦିନ ମାଇନସ୍ କରିଦେବା। ଜୁଲାଇ ମାସର 4ଟି ରବିବାର ପଡ଼ିଥିଲେ ସେମାନେ କ'ଣ କରିବା? 31 ମାଇନସ୍ 4 କରିଦେବା। 4ଟି ରବିବାରକୁ ମାଇନସ୍ କରିଦେଲେ ଆଉ ରହିଲା 27 ଦିନ। ବୁଝିପାରିଲ? ତେଣୁ ଆମକୁ ଗୋଟେ ଦିନରେ ଯଦି ଏତିକି ଉତ୍ପାଦନ କରାଯାଏ 72,736ଟି, ତେବେ 27 ଦିନରେ କେତେଟି ହେବ? ନା ଏତିକି ଗୁଣନ 27। କାରଖାନା ଲେଖିବା, କାରଖାନାରେ ଦିନକୁ 72,736ଟି କ'ଣ କରାଯାଏ? କଣ୍ଟା ଉତ୍ପାଦନ କରାଯାଏ। ହେଲା, ତେବେ 27 ଦିନରେ କଣ୍ଟା ଉତ୍ପାଦନ କରାଯିବ ସମାନ 72,736 ଇଣ୍ଟୁ 27 କଲେ ଆମକୁ କେତେ ବାହାରିବ? ଗୁଣିକି ଦେଖିବ, ବାହାରିବ 16,93,872ଟି କଣ୍ଟା। ହେଲା, ତେବେ ଆମେ ଅତଏବ ଲେଖିପାରିବା, ଅତଏବ ଜୁଲାଇ ମାସରେ ଦେଇଛି କ'ଣ? ଜୁଲାଇ ମାସରେ 16,93,872ଟି କ'ଣ କରିବାକୁ ହେବ? କଣ୍ଟା ତିଆରି ହେବ। ବୁଝିପାରିଲ ପିଲାମାନେ? ସେଟା ଦେଇଥିଲା କେତେ ଦିନ, ସେଟା ଖାଲି ବାହାର କରିବାକୁ ଦେଇଥିଲା ସପ୍ତାହକ ଦିନ। ସପ୍ତାହରେ ଗୋଟେ ରବିବାର ଛୁଟି ଥିଲା, ସେମିତି ଏଇଟା 4ଟି ରବିବାର ଛୁଟି ରହିଗଲା। ତେଣୁ 4ଟି ଆମର ଜୁଲାଇ ମାସରେ 31 ଦିନ, 31 ଦିନରୁ ଆମେ 4 ଦିନ ମାଇନସ୍ କରିଦେଲେ ଆଉ ରହିଲା 27 ଦିନ। ଯଦି ଗୋଟେ ଦିନରେ ଏତିକିଟି କଣ୍ଟା ଉତ୍ପାଦନ କରାଯାଏ, ତେବେ ଆମକୁ 27 ଦିନରେ କେତୋଟି ଉତ୍ପାଦନ କରାଯିବ? ନା 62,736 ଇଣ୍ଟୁ 27 କରିଦେଲେ ଆମକୁ ଜୁଲାଇ ମାସର କଣ୍ଟା ତିଆରି କେତେ କରାଯାଇଥିଲା ବାହାରିଯିବ। ନା ଜୁଲାଇ ମାସରେ କେତେ କରାଯାଇଥିଲା? ନା 16,93,872। ବୁଝିପାରିଲ ନା କେଉଁ ଡାଉଟ୍ ରହିଲା? ତାପରେ ଆମେ ଯିବା, ଆମର କ'ଣ ରହିଲା ନା ଗ ନମ୍ବର କୋଶ୍ଚିନ୍ସ ରହିଲା। ଏଇଟା ଆମର ଲାଷ୍ଟ କୋଶ୍ଚିନ୍ସ। ଦେଖିବା କ'ଣ ଦେଲା ନା 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ, ମାନେ ଗୋଟିଏ ପ୍ୟାକେଟରେ 24ଟି କଣ୍ଟା ରହୁଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟରେ କରାଯିବ? ନା ଏଇଟା ସହଜ। ନା ଏକ ସପ୍ତାହରେ କାରଖାନାରେ ତିଆରି ହୋଇଥିବା କଣ୍ଟା ସଂଖ୍ୟା କେତେ? ଆଗେ ଆମକୁ କ'ଣ କରିବାକୁ ପଡ଼ିବ? ନା ସପ୍ତାହରେ ବାହାର କରିବାକୁ ପଡ଼ିବ। ନା ସେ ଦେଇଛି ବା, ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକ କେତୋଟି ପ୍ୟାକେଟ୍ କରାଯିବ? ଆମକୁ ଗୋଟିଏ ସପ୍ତାହରେ କେତେ ବାହାରିଥିଲା? ଆମର ବାହାରିଥିଲା ଯେଉଁ ପ୍ରଥମେ ଆମେ ବାହାର କରିଥିଲେ, ଗୋଟେ ସପ୍ତାହରେ ବାହାରିଥିଲା କେତେ? ନା ଏଇଠି ଆମେ ବାହାର କରିଥିଲେ 3,76,416। ସିଏ ଫେର କ'ଣ ଦେଇଛି ନା 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯିବ। 24ଟି କଣ୍ଟାକୁ ଯଦି ଗୋଟିଏ ସପ୍ତାହରେ କେତେ ବାହାରିଲା ହରଣ 24 କରିଦେଲେ ଆମର ବାହାରିଯିବ କେତେ? ନା ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକର କେତୋଟି ପ୍ୟାକେଟ୍ କରାଯିବ। ବୁଝିପାରିଲ? ନା ଆମେ ଆଗେ ଚାଲ ତାକୁ ଲେଖିବା କ'ଣ ନା ବର୍ଣ୍ଣନା କରିକି। ନା ଏକ ସପ୍ତାହରେ କାରଖାନାରେ ତିଆରି ହୋଇଥିବା କଣ୍ଟା ସଂଖ୍ୟାକୁ ଆଗେ ବାହାର କରିବାକୁ ପଡ଼ିବ। ସେ କୋଶ୍ଚିନ୍ସ କ'ଣ ଦେଇଛି ନା ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକ କେତୋଟି ପ୍ୟାକେଟ୍ କରାଯିବ? ସିଏ ଆମକୁ ଦେଇଛି 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟ୍ରେ ଭର୍ତ୍ତି କରାଗଲା। ଯଦି 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟ୍ରେ କରାଗଲା, ଆମର ଆଗେ କ'ଣ ବାହାରିବ? ନା ଗୋଟିଏ ସପ୍ତାହରେ ବାହାରିଥିବା କଣ୍ଟା ସଂଖ୍ୟା। ଯଦି ଗୋଟିଏ ସପ୍ତାହରେ ବାହାରିଥିବା କଣ୍ଟା ସଂଖ୍ୟାକୁ ଆମେ 24ର ହରଣ କରିଦେବା, ତେବେ ଆମର କ'ଣ ବାହାରିଯିବ? ନା ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକର ସଂଖ୍ୟା, ପ୍ୟାକେଟ୍ କେତେ ପ୍ୟାକେଟ୍ କରାଗଲା ଆମର ଜଣାପଡ଼ିଯିବ। ବୁଝିପାରିଲ? ତେଣୁ ଚାଲ ଲେଖିବା କ'ଣ ନା ଏକ ସପ୍ତାହରେ, ନା ଏକ ସପ୍ତାହର କାରଖାନାରେ ତିଆରି ହୋଇଥିବା କ'ଣ ତିଆରି ହୋଇଥିବା କଣ୍ଟା ସଂଖ୍ୟା ବାହାର କରିଥିଲେ ଆମେ ଗୋଟେ ସପ୍ତାହରେ ଯେଉଁ ରବିବାରକୁ ବ୍ୟତୀତ ବାହାରିଥିଲା ଆମର କେତେ? 3,76,416ଟି। ବୁଝିଲ? ତାପରେ ଆମର କ'ଣ ଦେଇଥିଲା ନା 24ଟି କଣ୍ଟା ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯିବ। 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଏ, ସେ ଦେଇଛି କୋଶ୍ଚିନ୍ସରେ। କୋଶ୍ଚିନ୍ସ ଅନୁଯାୟୀ ଆମେ ଆନ୍ସର୍ ବାହାର କରିବା ପିଲାମାନେ କରାଯାଏ। ତେବେ ଏତିକିଟି କଣ୍ଟା କ'ଣ କରିବା? ଏତିକିଟି କଣ୍ଟା ରହିବ ଆମର ସମାନ କେତେ କରିବା ନା 3,76,416 ହରଣ 24 କରିଦେବା। 24 କଲେ ଆମର ବାହାରିଯିବ, ମାନେ ଗୋଟେ ପ୍ୟାକେଟରେ କେତେଟା ରହିଲା? 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଗଲେ କେତେ ବାହାରିଲା ନା 15,684ଟି ପ୍ୟାକେଟ ରହିବ। ଆମେ ତେଣୁ ଲେଖିପାରିବା, ଅତଏବ ଗୋଟିଏ ସପ୍ତାହରେ ମାନେ ଗୋଟିଏ ପ୍ୟାକେଟରେ ଆମର କ'ଣ ଦେଇଥିଲା? 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ, ମାନେ ଗୋଟିଏ ପ୍ୟାକେଟରେ ଆମର 24ଟି କଣ୍ଟା ରହୁଥିଲା, ବୁଝିପାରିଲ? ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ 15,684ଟି ପ୍ୟାକେଟ୍ କରାଯିବ। ସେ ପଚାରିଥିଲା କେତୋଟି ପ୍ୟାକେଟ୍ କରାଯିବ ନା ଗୋଟିଏ ପ୍ୟାକେଟ୍ରେ ଯଦି 24ଟା କଣ୍ଟା ରହିଲା ନା 15,684ଟି ପ୍ୟାକେଟ୍ କରାଯାଇପାରିବ, କରାଯିବ। ପିଲାମାନେ ବୁଝିପାରିଲ ନା? ଆମକୁ ଆଗେ ଏକ ସପ୍ତାହରେ କେତେ ତିଆରି ହେଇଥିଲା ବାହାର କରିବାକୁ ପଡ଼ିଲା। ସିଏ ଥିଲା 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟ୍ରେ ଭର୍ତ୍ତି କରାଯାଏ, ମାନେ ଗୋଟିଏ ପ୍ୟାକେଟ୍ରେ ଆମର 24ଟି କଣ୍ଟା ରହିଲା। ତା ମାନେ ଯଦି ଗୋଟିଏ ପ୍ୟାକେଟ୍ରେ 24ଟି କଣ୍ଟା ରହିଲା, ସିଏ ଆମକୁ କୋଶ୍ଚିନ୍ସ ପଚାରିଛି ନା କ'ଣ? ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ୍ କରାଯିବ? ହେଲା, ଆମର ଯଦି ଗୋଟିଏ ସପ୍ତାହରେ 3,76,416ଟି କଣ୍ଟା ତିଆରି କରାଗଲା, ତେବେ ଆମେ 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟ୍ରେ ଭର୍ତ୍ତି କରାଯାଉଛି। ତେଣୁ ଆମେ କ'ଣ କରିବା ନା 3,76,416ରେ ଆମେ 24କୁ ହରଣ କରିଦେଲେ। ହରଣ କରିଦେଲେ ଆମେ କ'ଣ ବାହାରିଲା ନା 15,684ଟି ପ୍ୟାକେଟ୍ରେ ଆମ କ'ଣ ସେଇଟା ନା 15,684ଟି ପ୍ୟାକେଟ୍ କରାଯିବ ଗୋଟିଏ ସପ୍ତାହରେ। ତେଣୁ ସେ ଆମକୁ ପଚାରିଥିଲା ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକ କେତୋଟି ପ୍ୟାକେଟ୍ କରାଯିବ ନା ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକ ଆମର 15,684ଟି ପ୍ୟାକେଟ୍ କରାଯିବ। ପିଲାମାନେ ବୁଝିପାରିଲ? ଆଜି ପାଇଁ ତ ଥିଲା କୋଶ୍ଚିନ୍ସ ନମ୍ବର 4 ନମ୍ବର ଗ ଲାଷ୍ଟ। ପିଲେ, ଯଦି ଏଇ ଭିଡ଼ିଓରେ ତୁମମାନଙ୍କର କିଛି ଡାଉଟ୍ ରହିଲା, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ। ଏବଂ ଯଦି ଭିଡ଼ିଓରେ ତୁମେମାନେ ଏପର୍ଯ୍ୟନ୍ତ ନୂଆ ଅଛ, ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ, ଯାହାଦ୍ୱାରା ମୋର ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ସ ଯାଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।